ହ୍ୟାଲୋ ଗାଇସ୍, ଦେଖୁଛନ୍ତି ଧରିତ୍ରୀ ଲାଇଭ୍। ଚାଲ ଖାଇବାର ଆଉ ଗୋଟେ ନୂଆ ଏପିସୋଡକୁ welcome କରୁଛି ମୁଁ ଦେବୀ ପ୍ରସାଦ।
ଆଣ୍ଡ ମୁଁ ଐଶ୍ୱର୍ଯ୍ୟା। ସୋ ଫ୍ରେଣ୍ଡସ୍, ଚାଲ ଖାଇବାର ନୂଆ ଏପିସୋଡରେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ନୂଆ ରେଷ୍ଟୁରାଣ୍ଟରେ। ସବୁବେଳେ କିଛି ନୂଆ ଖାଇବାକୁ ନେଇ ଆମେ ଆପଣଙ୍କ ପାଖକୁ ଆସିଥାଉ, ତ ଆଜି ମଧ୍ୟ ସେମିତି ହିଁ ଗୋଟେ ଜାଗାକୁ ଆସିକି ପହଞ୍ଚି ଯାଇଛୁ ଯେଉଁଠି ଆପଣଙ୍କୁ ଭେଜ୍ରେ ବହୁତ ସାରା ଅପସନ୍ ମିଳିବ, ଡିଫରେଣ୍ଟ ଡିଫରେଣ୍ଟ କ୍ୱିଜିନ୍ସ ମିଳିବ।
ତେବେ ଆମେ ଆସି ପହଞ୍ଚୁ ଭୁବନେଶ୍ୱର ପଟିଆରେ ଥିବା ପ୍ରଭୁଜୀ ପିଓର ଫୁଡ ରେଷ୍ଟୁରାଣ୍ଟରେ, ଯେଉଁଠି ଆପଣ କେବଳ ଭେଜ୍ ମିଲ୍ ପାଇବେନି, ତା ସହିତ ବହୁତ ପ୍ରକାରର ମିଠା ପାଇବା ସହିତ ବହୁତ କିଛି ସ୍ନାକ୍ସ ବି ଘରକୁ ନେଇକି ଯାଇପାରିବେ।
ତ ପିଓର ଭେଜ୍ ଯଦି ଆପଣ ଖୋଜୁଛନ୍ତି, ତାହେଲେ ବି ତାର ଅପସନ୍ ଆପଣଙ୍କୁ ମିଳିଯିବ। ବିନା ଓନିଅନ୍ ଗାର୍ଲିକ୍ ଖାଇବାର ଅପସନ୍ ଆପଣଙ୍କୁ ମିଳିଯିବ ପ୍ରଭୁଜୀ ପିଓର ଫୁଡ ରେଷ୍ଟୁରାଣ୍ଟରେ।
ତେବେ ଆଉ ଜମା ବି ଡେରି କରିବାନି, ଭିତରକୁ ଯିବା ଆଉ ଟ୍ରାଏ କରିବା କ'ଣ କ'ଣ ଭେଜ୍ରେ ସ୍ପେଶାଲ ଡିସେସ୍ ରହିଛି।
So let's go.
Let's go.
So finally ଯେମିତି ଆପଣମାନେ ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ ପ୍ରଭୁଜୀ ପିଓର ଫୁଡ ରେଷ୍ଟୁରାଣ୍ଟରେ ଟ୍ରାଏ କରିବାକୁ ଡିଫରେଣ୍ଟ ଡିଫରେଣ୍ଟ ଭେଜ୍ର କ୍ୱିଜିନ୍ ସବୁ। ସୋ ଦେବୀ, ଖାଇବା ସାମ୍ନାରେ ଥୁଆ ହେଇଛି, ମୋଠୁ ତ ଆଉ ୱେଟ୍ ହେଉନି।
ତେବେ ଆମ ପାଖରେ ଅଛି ଏବେ ରାଜ କଚୋଡ଼ି। ବହୁତ ହି ବଢ଼ିଆ ଦେଖାଯାଉଛି, ଦହି ସହିତ ଉପରେ ସର୍ଭ କରାଯାଇଛି, ତା ସହିତ ମିକ୍ସଚର ରହିଛି ଏବଂ କିଛି ଫ୍ରୁଟ୍ସ ମଧ୍ୟ ଆଡ଼୍ କରାଯାଇଛି। ତେବେ ଟ୍ରାଏ କରିବା କେମିତି ଲାଗୁଛି।
ସୋ ଗୋଟେ ଚଟପଟା ଖାଇବା ଖାଇବାକୁ ଯଦି ଆପଣଙ୍କର କେବେ ଇଚ୍ଛା ହେଉଥିବ, ଆପଣ ଆସିକି ଟ୍ରାଏ ବି କରିପାରିବେ। So let's try. ତ ଯେମିତିକି ମୁଁ କହିଲି, ରାଜ କଚୋଡ଼ି ସ୍ପେଶିଆଲି ଗୋଟେ କଚୋଡ଼ିରେ ଗୋଟେ ଚଟପଟା ଟେଷ୍ଟ ଦେବା ପାଇଁ ଆଳୁ, ବିଭିନ୍ନ ପ୍ରକାରର ଡାଲି ସବୁ ଆଡ଼୍ କରିକି ବନା ହେଇଥାଏ। ତ ରାଜ କଚୋଡ଼ିକୁ ମିଠା ଟେଷ୍ଟ ଦେବା ପାଇଁ ତା ଦେହରେ ପୋମୋଗ୍ରାନେଟ୍ ସିଡ୍ସ ଆଡ଼୍ କରିଛନ୍ତି। ତା ସହିତ ଗୋଟେ କୁରକୁରା ଫିଲ୍ ଆସିବ, ସେଥିପାଇଁ ମିକ୍ସଚର୍ ଆଡ଼୍ ହେଇଛି ପ୍ରଭୁଜୀର। ଦେନ୍ ଦହି ଆଡ଼୍ ହେଇଛି, ଯେଉଁଟା ଟିକେ ଖଟା ଆଡ଼୍ କରୁଛି ଟେଷ୍ଟରେ। So it's a mixture of ଚଟପଟା ଫୁଡ଼୍ ଆଉ ବହୁତ ହି ଟେଷ୍ଟି ଅଛି।
ଆଉ ଯଦି ଆମେ ଭେଜ୍ରେ କିଛି ଷ୍ଟାର୍ଟର ନେଇପାରିବା, ତାହେଲେ ୟାଠୁ ବେଟର୍ ଅପସନ୍ ମୁଁ ଭାବୁନି ଆଉ କିଛି ହେଇଥିବ ବୋଲି।
ସୋ ରାଜ କଚୋଡ଼ି ଖାଇଲା ପରେ ଏବେ ଆମ ପାଖରେ ଅଛି ସାଉଥ୍ ଇଣ୍ଡିଆନ୍ ଆଉ ନର୍ଥ ଇଣ୍ଡିଆନ୍ର କମ୍ବିନେସନ୍। ଯେମିତି ଆପଣମାନେ ଦେଖୁଛନ୍ତି, ମୋ ପାଖରେ ଅଛି ଦୋସା, ତା ସହିତ ସାମ୍ବର ଆଉ ଚଟନି, ଆଉ ଦେବୀ ପାଖରେ
ଆଉ ମୋ ପାଖରେ ଅଛି ଛୋଲେ ଭଟୁରେ।
ସୋ ଯେମିତିକି ଆପଣମାନେ ଦେଖୁଥିଲେ, ଦୋସାକୁ ଭାଙ୍ଗିଲା ବେଳେ ଗୋଟେ କୁରକୁରା ସାଉଣ୍ଡ ଆସୁଛି, which is the sign କି ଦୋସାଟା ପୁରା କ୍ରିସ୍ପି ଅଛି, ଯେମିତି ଦୋସା କୁକ୍ କରାଯାଏ। ତ ଓଭରଅଲି ମୋତେ ଦୋସା, ସାମ୍ବର, ଚଟନି ବହୁତ ହି ଟେଷ୍ଟି ଲାଗୁଛି। ନଡ଼ିଆ ଚଟଣିରେ ଛୁଙ୍କ ଦିଆହେଇଛି, ସୋରିଷ ଛୁଙ୍କ। ଦହିର ଖଟାପଣ ଟେଷ୍ଟ ଆସୁଛି ଆଉ ନଡ଼ିଆର ଟେଷ୍ଟ ଆସୁଛି।
ଛୋଲେ ଭଟୁରେ ଆମେ ଏବେ ଟ୍ରାଏ କରୁଥିଲେ, ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଯଦି ଆପଣ ପୁରା ସେମ୍ ଟୁ ସେମ୍ ନର୍ଥ ଇଣ୍ଡିଆର ଟେଷ୍ଟ ପାଇବା ପାଇଁ ଚାହୁଁଛନ୍ତି ଛୋଲେ ଭଟୁରେରେ, ତାହେଲେ ଆପଣ ନିଶ୍ଚିତ ଭାବରେ ଆସିକି ଟ୍ରାଏ କରିବା ଉଚିତ ପ୍ରଭୁଜୀ ପିଓର ଫୁଡ ରେଷ୍ଟୁରାଣ୍ଟରେ।
ଭେଜିଟେରିଆନ୍ସ ମାନଙ୍କ ପାଇଁ ବହୁତ କମ୍ ଅପସନ୍ ଥିଲା। ସେଥିପାଇଁ ଆମେ ଏଇଟା ହଳଦୀରାମ ପ୍ରଭୁଜୀକୁ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କଲୁ, କାରଣ କି ଭେଜ୍ ଅପସନ୍ସଟା ଅଣ୍ଡର ୱାନ୍ ରୁଫ୍ ସବୁ କ୍ୱିଜିନ୍ସଟା ଲୋକମାନେ ପାଇପାରେ, ଯେମିତି ଚାଟ୍ରୁ ନେଇକି South Indian, North Indian, special thalis, ଥାଲି କମ୍ବୋଟା ହେଉଛି। ଆଉ ମେନ୍ ଏଇଠି ଭୁବନେଶ୍ୱର ଓଡ଼ିଶାରେ ବି ଗୋଟେ ପ୍ରୋବ୍ଲେମ୍, ଆଫ୍ଟର 3 PM ଯେମିତି ଲୋକମାନଙ୍କୁ ଖାଇବା ଲଞ୍ଚ ପାଇବା ପାଇଁ ବହୁତ ଅସୁବିଧା ହେଉଥିଲା। ଲୋକମାନେ ସବୁ ଟାଇପ୍, ମତଲବ ଥାଲି ଲଞ୍ଚଟା ଏନି ଟାଇମ୍ ଆଭେଲେବଲ୍ ପାଇପାରିବେ ଟିଲ୍ ନାଇଟ୍।
हम लोग का ज़्यादातर स्पेशल चाट में और आपका साउथ इंडियन में ज़्यादा ये है, घी सोन पापड़ी है, अलग तरह का आइटम है, buy one get one offer चल रहा है, तो उस तरह से अच्छा जाता है।
मिठाई में ऐड होने वाला है हम लोग का चोको लावा केक ऐड होने वाला है, प्लस लड्डू में दिवाली ऑफर में आपका buy one two get one offer भी आ रहा है।
आपका स्पेशल थाली में आपका एक नान, एक कुलचा आएगा, जीरा राइस आएगा, दो सब्जी, एक दाल आएगा, गुलाब जामुन आएगा, दही बड़ा आएगा, पापड़ आएगा, सलाद आएगा, पिकल आएगा, मिनरल वाटर आएगा एक स्पेशल थाली में आपका। और एक रेगुलर थाली है जिसमें उसमें एक नान आएगा, दो सब्जी आएगा, जीरा राइस आएगा, गुलाब जामुन आएगा, सलाद आएगा, पिकल आएगा और मिनरल वाटर आएगा। और एक घर की थाली है, उसमें जो दो चपाती आएगा, राइस आएगा, उसमें आलू दम या चना मसाला ले सकते हैं, एक येलो दाल आएगा और मिनरल वाटर आएगा और पापड़ आएगा। मिनी थाली है, उसमें चार पूड़ी या चार चपाती आएगा, दो सब्जी आएगा, गुलाब जामुन आएगा, सलाद आएगा और मिनरल वाटर आएगा।
टेस्ट डिसेंट है, प्रभु जी की तरह टेस्ट पूरा वेल मेंटेन्ड है। एज जैसे हम लोग अपने होम टाउन में खाए थे वैसा ही टेस्ट मेंटेन है यहाँ भी, काफ़ी अच्छा है।
ସୋ ଆମ ପାଖରେ ଆସିକି ଏବେ ପହଞ୍ଚି ଯାଇଛି ଆଜିର ମେନ୍ କୋର୍ସ। ମେନ୍ କୋର୍ସ ମାନେ ପ୍ରଭୁଜୀ ପିଓର ଫୁଡ୍ ରେଷ୍ଟୁରାଣ୍ଟର ସ୍ପେଶିଆଲ ଭେଜ୍ ଥାଳି ଆମ ପାଖରେ ଆସି ପହଞ୍ଚି। ତେବେ ଐଶ୍ୱର୍ଯ୍ୟା, କ'ଣ କ'ଣ ଅଛି?
ଯେମିତିକି ଆପଣମାନେ ଦେଖୁଛନ୍ତି, ସ୍ପେଶାଲ ଥାଳି ତ ବହୁତ ସାରା ଡିସେସ୍ ରହିଛି ଆମ ପାଖରେ। ଫାର୍ଷ୍ଟ ତ ମସାଲା କୁଲଚା ଅଛି, ନାନ୍ ଅଛି, ଜିରା ରାଇସ୍ ଅଛି, ତାପରେ ପନିରର ଗୋଟେ ଡିସ୍ ଅଛି, ଭେଜ୍ର ଗୋଟେ ଡିସ୍ ଅଛି, ଡାଲ ମଖନି ଅଛି, ଆଚାର ଅଛି, ସାଲାଡ଼ ଅଛି, ଦହିବରା ଅଛି, ପାମ୍ପଡ଼ ଅଛି ଆଉ ଗୁଲାବ ଜାମୁନ ଅଛି ଲାଷ୍ଟକୁ ଡେଜର୍ଟ ପାଇଁ।
ଦହିବରା ଅଛି।
ତ ଆଉ ଗୋଟେ ଖାସ୍ ଜିନିଷ ହେଉଛି ଏଇ ଥାଳି, ସ୍ପେଶାଲ ଥାଳି ହେଇଗଲା, ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ସ ଆଉ ଭ୍ୟାରିଏସନ୍ ରହୁଛି ଥାଳିରେ। ଜିରା ରାଇସ୍ ବହୁତ ହି ଟେଷ୍ଟି ଅଛି, ସଫ୍ଟ ଆଉ ଗୋଟେ ସ୍ୱିଟିସ୍ ଫ୍ଲେଭର୍ ଆସୁଛି ରାଇସ୍ର। ତା ସହିତ ମୋ ପାଖରେ ଅଛି ପନିର, ବଟର ପନିର ମସାଲା, ଯେଉଁଟାକି ରିଚ୍ ଟେଷ୍ଟ ଦେଉଛି ଗୋଟେ। ସୋ ମୋତେ ତ ଓଭରାଲି ଥାଳିଟା ବହୁତ ହି ଟେଷ୍ଟି ଲାଗୁଛି। ଦେବୀ, ତମକୁ କେମିତି ଲାଗୁଛି? ତମେ ଟେଷ୍ଟ କଲ ମସାଲା କୁଲଚା?
ଆଳୁର ଆଉ ଆଳୁ ସହିତ କିଛି ମସଲା କମ୍ବାଇଣ୍ଡ ହେଇଥିବା କିଛି ଷ୍ଟଫ୍ସ ରହୁଛି, ଯେଉଁଟାକି ଖାଇବାକୁ ଟିକେ ରିଚ୍ କରିବା ସହିତ ତାର ଓଭରଅଲ୍ ଟେଷ୍ଟ ଯାହା ରହୁଛି କରି ଗୁଡ଼ିକ ସହିତ ସବୁକୁ ବେଟର୍ କରିପାରୁଛି। ଦହିବରାରେ ମିକ୍ସଚର୍ ଆଡ଼୍ କରାହେଇଛି, ତା ସହିତ ଧନିଆ ପତ୍ର ଗାର୍ନିସ୍ କରିକି ପକାଯାଇଛି ଆଉ ଟିକେ ଯେଉଁ ଚଟପଟା ଟେଷ୍ଟ ରହୁଛି ସେଇଟା ଆପଣଙ୍କୁ ନିଶ୍ଚିତ ଭାବରେ ଖାଇଲେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ।
ସୋ ଯଦି ସର୍ଭିସ୍ କଥା ଆସେ, ଏଠି ସବୁ ଜିନିଷ ଆପଣଙ୍କୁ ସେଲ୍ଫ ସର୍ଭ କରିବାକୁ ପଡ଼ିବ, କାହିଁକିନା ସେଲ୍ଫ ସର୍ଭିସର ଅପସନ୍ ସେମାନେ ରଖିଛନ୍ତି। ସୋ ଆପଣ କାଉଣ୍ଟରରୁ ନିଜେ ନିଜର ପ୍ଲେଟ୍ ନେଇକି ଆସିବେ, ଟେବୁଲରେ ବସିବେ, ଖାଇବେ, ହଁ, ତାପରେ ଆପଣଙ୍କ ପ୍ଲେଟ୍କୁ ସେମାନେ ନେଇକି ଯିବେ। କିନ୍ତୁ ଟିଲ୍ ଆପଣ ଖାଇବା ଯାଏଁ ଆପଣଙ୍କୁ ନିଜେ ସେଲ୍ଫ ସର୍ଭିସ୍ କରିବାକୁ ପଡ଼ିବ। ସୋ ସର୍ଭିସକୁ I will give 9 out of 10.
ତେବେ ହାଇଜିନ୍କୁ 9 ଆଉଟ୍ ଅଫ୍ 10।
So ଆମର ଓଭରଅଲ୍ ଏକ୍ସପିରିଏନ୍ସ ତ ବହୁତ ହି ଭଲ ଥିଲା। ବହୁତ ହି ସୁନ୍ଦର ସୁନ୍ଦର ୟମି ୟମି ଖାଇବା ଆମେ ଖାଇଲୁ। ଦେଖିବାକୁ ଯେତେ ସୁନ୍ଦର ଥିଲା, ଟେଷ୍ଟରେ ଆହୁରି ଚାର ଚାନ୍ଦ ଲାଗିଯାଉଥିଲା। ଆଉ ଖାସ କରି ଯଦି ଆପଣ ନର୍ଥ ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍ ଆଉ ଚାଇନିଜ୍ କ୍ୟୁଜିନ୍ରେ କିଛି ଭେଜିଟେରିଆନ୍, ପିଓର ଭେଜିଟେରିଆନ୍ ଅପସନ୍ସ ଖୋଜୁଛନ୍ତି, ତାହେଲେ ଆପଣମାନେ ଆସିପାରିବେ ଭୁବନେଶ୍ୱରର ପ୍ରଭୁଜୀ ପିଓର ଫୁଡ୍ ରେଷ୍ଟୁରାଣ୍ଟକୁ।
ତ ଆଜିର ଏପିସୋଡ଼କୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଏପିସୋଡ଼ ସହିତ। Till then, keep watching Dharitri Live and don't forget to subscribe.